ଖୋର୍ଦ୍ଧା ଜିଲ୍ଲା ଜବାହର ନବୋଦୟ ସ୍କୁଲ ପରେ ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ ବିଶ୍ୱନାଥପୁର ଆଦର୍ଶ ବିଦ୍ୟାଳୟରେ ଜଣ୍ଡିସ୍ କାୟା ବିସ୍ତାର କରିଛି। ଗତକାଲି ଜଣେ ଜଣ୍ଡିସ୍ ଆକ୍ରାନ୍ତ ଛାତ୍ରଙ୍କ ଖବର ପାଇବା ପରେ ଆଜି ସ୍କୁଲ ଯାଇ ଢେଙ୍କାନାଳ ସିଡିଏମ୍ଓ ଓ ଜନସ୍ୱାସ୍ଥ୍ୟ ଟିମ୍ ଆବଶ୍ୟକ ପରୀକ୍ଷା କରିଛନ୍ତି। ଏଯାଏଁ ତିନୋଟି ପିଲାଙ୍କୁ ଜଣ୍ଡିସ୍ ହୋଇଥିବା ସ୍ପଷ୍ଟ ହୋଇଛି। ଯାହା ପାଖରେ ଲକ୍ଷଣ ଦେଖାଦେବ, ତାଙ୍କ ରକ୍ତ ପରୀକ୍ଷା କରାଯିବ। 197 ଛାତ୍ରଛାତ୍ରୀଙ୍କର ରକ୍ତ ନମୁନା ସଂଗ୍ରହ କରାଯାଇଛି। 2 ଦିନ ପରେ ଆସିବ ରିପୋର୍ଟ। ସ୍କୁଲରେ ହଷ୍ଟେଲ ନଥିବାରୁ ମେସ୍ କରି ରହୁଥିଲେ ଛାତ୍ରଛାତ୍ରୀ। ସ୍କୁଲରୁ ପାଣି ଓ ମଧ୍ୟାହ୍ନ ଭୋଜନର ନମୁନା ବି ସଂଗ୍ରହ କରାଯାଇ ପରୀକ୍ଷା ପାଇଁ ପଠାଯାଇଛି, ଯେଉଁଥିପାଇଁ ଏଯାଏଁ ଜଣ୍ଡିସର ଉତ୍ସକୁ ଚିହ୍ନଟ କରାଯାଇ ପାରିନାହିଁ। ଅସ୍ୱାସ୍ଥ୍ୟକର ପରିବେଶ ପାଇଁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିବା ଅଭିଯୋଗ କରିଛନ୍ତି ଛାତ୍ରଛାତ୍ରୀ ଓ ଅଭିଭାବକ। ସ୍କୁଲର ୱାସରୁମ୍ରେ ପଡ଼ି ରହିଛି ଅଳିଆ ଆବର୍ଜନା। ପୁଣି ପରିସ୍ରାଗାର ଭିତରେ ଗୁଟକା ଜରି ଓ କଦଳୀ ଚୋପା ଜମାଟ ବାନ୍ଧିଛି। ଦୀର୍ଘ ଦିନ ହେବ ଶୌଚାଳୟର କବାଟ ଭାଙ୍ଗି ଯାଇଛି। ବିଦ୍ୟାଳୟର ପାଣିକୁ ଦୂଷିତ ଆଶଙ୍କା କରି ଆରଡବ୍ଲ୍ୟୁଏସ୍ଏସ୍ ବିଶୁଦ୍ଧ ପାଣି ଯୋଗାଉଛି।
ସ୍କ୍ରିନ୍ ଟେଷ୍ଟ ହେଲା, ବ୍ଲଡ଼ ସାମ୍ପୁଲ୍ କଲେକ୍ଟ କଲେ ଆଉ ଯେତେକ ଜଣ୍ଡିସ୍ ପିଲା ହେଲା ତାକୁ ଦେଖିକି ଆଜି ସବୁ ଟେଷ୍ଟ କଲେ, ଯେଉଁଟାକି ସବୁଠୁ ଭଲ ଥିଲା, ମୋତେ ଭଲ ଲାଗିଲା। ଆଉ ମୁଁ କହିବାକୁ ଚାହୁଁଛି, ଆମ ବାଥରୁମ୍ଟା ବହୁତ ହି ମାନେ କିଛି ସଫାସୁତୁରା କିଛି ନାହିଁ ଆଉ ସେଇଠି ସବୁବେଳେ ସ୍ମେଲ୍ ବି ହୁଏ। ଜଣକା ଟିଚର୍ ପୁଣି କହିଲେ ଯେ ଆପଣ ଯାହାକୁ କହିବା କଥା କୁହନ୍ତୁ। ଆଉ ମୋତେ ସ୍କୁଲରେ ବି କମେଣ୍ଟ ମରାହେଉଛି ଯେ ତୁମେ ଗୋଟେ କାଠ ଆଉ ସ୍କ୍ରିନ୍ ଆଣ, ମାରିକି ତେବେ ଯାଇକି ଲାଟ୍ରିନ୍ କର, ଆଉ କିନ୍ତୁ ସ୍କୁଲର ଆଉ ଡୋର୍ ଫୋର୍ କିଛି ସଜା ହେବ ନାହିଁ।
ଅବ୍ୟବସ୍ଥା ପୁରା ଫୁଲ। ସେ ଗାର୍ଡ଼ିଆନ୍ ମିଟିଂ ଡାକୁଛନ୍ତି। ଗାର୍ଡ଼ିଆନ୍ ମିଟିଂରେ ସେ ଯାହା କହିବେ ଆମେ ଶୁଣିବୁ, ଆମ କଥା ସେ ଶୁଣିବାର ନାହିଁ। ଥରେ ମୁଁ ଏମିତି ଉଠେଇଲି, ମୁଁ କହିଲି, ସାର୍, ଆଉ କ'ଣ ପାଇଁ ବାଥରୁମ୍ କବାଟ ଲାଗିପାରୁନି, ଛୁଆ ହଇରାଣ ହେଉଛନ୍ତି? ନା, ବାଥରୁମ୍ କବାଟ ନ ଲାଗିଲେ ଆମେ କ'ଣ କରିବୁ? ଗଭର୍ଣ୍ଣମେଣ୍ଟ ଆମକୁ ପଇସା ଦେଉନି, ଆମେ କରିବୁ କ'ଣ? କେଉଁଠୁ ଆଣିକି ଲଗେଇବୁ? ଏଠି ବ୍ୟବସ୍ଥା କିଛି ନାହିଁ, ଗାର୍ଡ଼ିଆନ୍ ମାନଙ୍କୁ ଓଲଟା ଡୋମିନେଟ୍ କରାହେଉଛି।
ଆଜି ସବୁ ପିଲାଙ୍କର ଆମେ ସ୍କ୍ରିନିଂ କରିବୁ। ଆମେ ଏଠି ଆଇଇସି ଆକ୍ଟିଭିଟି କରିବୁ, ଇନଫର୍ମେସନ୍ ଏଜୁକେସନ୍ କମ୍ୟୁନିକେସନ୍ ଆକ୍ଟିଭିଟି କରିବୁ, ୱାଟର ସାମ୍ପଲ୍ ନେବୁ। ଯଦି କିଛି ସାନିଟେସନ୍ ଆବଶ୍ୟକ ପଡ଼େ, ତାକୁ ମଧ୍ୟ ସାନିଟେସନ୍ ଏଠି କରିବୁ। ସବୁ ଜିନିଷ ସମ୍ପୂର୍ଣ୍ଣ ଭାବେ ଆମେ ଏଠି ନିରୀକ୍ଷଣ କରିକିରି ଯାହା ଯାହା ବ୍ୟବସ୍ଥା ଦରକାର ଆମେ ତାକୁ ଗ୍ରହଣ କରିବୁ।
ଏ ସ୍କୁଲଟିରେ ହଷ୍ଟେଲର ସୁବିଧା ନାହିଁ, ତେଣୁ ହଷ୍ଟେଲରେ ରହୁନଥିଲେ ପିଲା। ଗୋଟିଏ ପିଲା କ'ଣ ଘରକୁ ଯାଇଥିଲା, ଜଣ୍ଡିସ୍ ହେଇଥିଲା। ତାପରେ ଆଉ ଯୋଡ଼ିଏ ପିଲାଙ୍କୁ ଜଣ୍ଡିସ୍ ହେଇଛି ବୋଲି ଶୁଣାହେଉଛି। ଆମେ ତ ଟେଷ୍ଟ କରିବା ପାଇଁ କହିଛୁ, ତାକୁ ଏକ୍ଜାମିନ୍ କରିବେ ଏବଂ ଟେଷ୍ଟ କରିବେ, ରିପୋର୍ଟ ଦେବା ପାଇଁ। ପାଣି ଏକ୍ଜାମିନେସନ୍ ହେଉଛି, ସୋର୍ସ ଜାଣିବା ପାଇଁ ଚେଷ୍ଟା କରାଯାଉଛି। ସେ ପିଲାମାନେ ପାଖରେ କେଉଁଠି ମେସ୍ କରି ରହୁଛନ୍ତି। ତେଣୁ ସୋର୍ସ ଜାଣିଲେ ଆମେ ସେ ଅନୁସାରେ ତାକୁ କେମିତି ଇଏ କରିବୁ, ପଦକ୍ଷେପ ନେବୁ। ବର୍ତ୍ତମାନ ତ କୁହାହେଇଛି ପାଣିବାଲାଙ୍କୁ ପାଣି ଯେ ବିଶୁଦ୍ଧିକରଣ କରିବା ପାଇଁ। RWSS ବାଲା ବି ସେଠି ଅଛନ୍ତି ବର୍ତ୍ତମାନ।
ରାଜ୍ୟର ବିଭିନ୍ନ ସ୍କୁଲ ଧୀରେ ଧୀରେ ଜଣ୍ଡିସ୍ ଦ୍ୱାରା କବଳିତ ହେଉଛି। ବିପଦରେ ପଡୁଛି କୋମଳମତି ପିଲାଙ୍କ ସ୍ୱାସ୍ଥ୍ୟ, ଯାହା ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ନିଦ ହଜାଇ ଦେଇଛି। ସ୍କୁଲରେ ଜଣ୍ଡିସ୍ ନିରାକରଣ ପାଇଁ ସବୁ ଜିଲ୍ଲାରେ ଡିଓଙ୍କୁ ସତର୍କ ରହିବାକୁ ପୁନଃ ନିର୍ଦ୍ଦେଶ ଦେବାକୁ ସରକାର ଅଣ୍ଟା ଭିଡ଼ିଛନ୍ତି। ଆବଶ୍ୟକ ପଡ଼ିଲେ ସ୍ୱାସ୍ଥ୍ୟ ବିଭାଗର ସହଯୋଗ ନିଆଯିବ। ଜଣ୍ଡିସ୍ର କାରଣ ଜାଣିବା ପରେ ସ୍କୁଲଗୁଡ଼ିକରେ ଆକ୍ୱାଗାର୍ଡ ଲଗାଯିବ।
ଜଣ୍ଡିସ୍ ବ୍ୟାପିବାର ଆମର ନଲେଜକୁ ଆସିଛି। ଯେଉଁ ଯେଉଁ ଜାଗାରେ ଏଭଳି ପରିସ୍ଥିତି କ୍ରିଏଟ୍ ହେଇଛି, କିଛି ପିଲା ଯେଉଁ ଜଣ୍ଡିସ୍ରେ ଆକ୍ରାନ୍ତ ହେଇଛନ୍ତି, ସେମାନଙ୍କୁ ନିଶ୍ଚୟ ଆମେ ତାଙ୍କର କେମିତି ଠିକ୍ ଭାବରେ ତାଙ୍କର ଟ୍ରିଟମେଣ୍ଟ ହେଇପାରିବ, ସେଥିପାଇଁ ତ ଆମେ ଯୋଜନା କରିବୁ। କିନ୍ତୁ କେଉଁ କାରଣ ଯୋଗୁଁ ଜଣ୍ଡିସ୍ ବ୍ୟାପୁଛି, ତା ପାଇଁ ବି ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ଆକ୍ୱାଗାର୍ଡ଼ ଲଗେଇଲେ ଯଦି ଆମେ ଜଣ୍ଡିସ୍କୁ ରୋକ ଲଗାଇ ପାରିବା, ତ ନିଶ୍ଚୟ ତା ପାଇଁ ଆମେ ପଦକ୍ଷେପ ନେବୁ। ଆମେ ନିଶ୍ଚୟ ସମସ୍ତ ଡିଓମାନଙ୍କୁ ବି ଆମେ ଡାଇରେକ୍ସନ୍ ଦେବୁ, ସମସ୍ତେ ସତର୍କ ଅବଲମ୍ବନ କରିବେ। ପିଇବା ପାଣି ଯୋଗୁଁ ଯଦି ଏମିତି ଘଟଣା ଘଟୁଛି କି ଆଉ କ'ଣ କାରଣ ବି ହେଇଥାଇପାରେ, ସେଥିପାଇଁ ସେମାନେ ସଚେତନ ରହିବେ।
ତ୍ରୁଟିପୂର୍ଣ୍ଣ ବ୍ୟବସ୍ଥା ଯୋଗୁଁ ଗତବର୍ଷ ହଇଜା ମହାମାରୀର ରୂପ ନେଇ ଅନେକ ମୂଲ୍ୟବାନ ଜୀବନ ଯାଇଥିଲା। କଣାସରୁ ଏହା ଯାଜପୁର, ଭଦ୍ରକ ପରି ଜିଲ୍ଲାରେ ଉଗ୍ର ରୂପ ଧାରଣ କରିଥିଲା। ଏବେ ଖୋର୍ଦ୍ଧାରୁ ଢେଙ୍କାନାଳ ଲମ୍ବିଲାଣି ଜଣ୍ଡିସ୍ ରୋଗୀଙ୍କ ତାଲିକା, ସେଥିରେ ପୁଣି ସ୍କୁଲ ଆକ୍ରାନ୍ତ। ସରକାର ଠିକ୍ ସମୟରେ ଯତ୍ନବାନ ନ ହେଲେ ସ୍କୁଲଗୁଡ଼ିକରେ ଜଣ୍ଡିସ୍ ମହାମାରୀର ରୂପ ଧାରଣ କରିବାର ଯଥେଷ୍ଟ ଆଶଙ୍କା ରହିଛି। ଢେଙ୍କାନାଳରୁ ସତ୍ୟସ୍ୱରୂପ ଦାସ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନଭଞ୍ଜନ ଭବାନୀଙ୍କ ସହ ପ୍ରିୟପ୍ରୀତମ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।